ତ ପ୍ରଥମେ ଏମିତି ଶୁଖୁଆକୁ ଛେଚି ଛେଚିକି ପୁରା ଗ୍ରାଇଣ୍ଡ କରିଦେବାକୁ ପଡ଼ିବ ଆଉ।
ହାଲକା ଟିକେ ଛେଞ୍ଚା ହବ।
ହଁ, ସେମିତି ସେମିତି ଏକାଥରେ ପକେଇଦିଅ, ଏକାଥରେ ପକେଇଦିଅ ସବୁ। ଝାଡ଼ିବା ପୂର୍ବରୁ ସାଇ ଚାଖିବା ଆରମ୍ଭ କରିସାରିଲାଣି, ତାକୁ ପଚାରିକି ବୁଝିବା କେମିତି ଲାଗୁଛି ଶୁଖୁଆ ପୋଡ଼ା। କେମିତି ଲାଗୁଛି ବାବା? ଟେଷ୍ଟି। ହାଏ, ହ୍ୟାଲୋ, ନମସ୍ତେ, ଖୁସିରେ ଥାନ୍ତୁ ସମସ୍ତେ ସାଙ୍ଗମାନେ। ତ ସାଙ୍ଗମାନେ, ଆମେ ଓଡ଼ିଆ ଆଉ ଆମ ବାସି ପଖାଳ ଭାରି ବଢ଼ିଆ। ଆଉ ସେ ପଖାଳ ସାଙ୍ଗରେ ଯଦି ଶୁଖୁଆ ପୋଡ଼ା ଚଟଣି ହେଇଗଲା, ତାହେଲେ ତ ମଜା ଆସିଗଲା। ଆଉ ଆଜି ଆମ ଘରେ ସାଙ୍ଗମାନେ, ଆଜି ଆମେ କ'ଣ ଶୁଖୁଆ, ଗୁଣ୍ଡି ଶୁଖୁଆ ମାନେ ଚୁନା ଶୁଖୁଆ, ଚୁନା ଶୁଖୁଆ ମାନେ ଛୋଟ ଛୋଟ ଶୁଖୁଆ, ଆଉ ଯେଉଁ ଚୁନା ମାଛ ଆମେ କୁହେ, ସେଇ ଚୁନା ମାଛର ଶୁଖୁଆ ଆଜି ପୋଡ଼ିକିରି ତାର ଚଟଣି ବନେଇବା। ଆଉ ଏପଟେ ଦେଖିପାରୁଥିବେ ସଞ୍ଜୁ ମାନେ ଟିକେ ବଡ଼ ବଡ଼ ସାଇଜ୍, ଭଲ ଭଲ ସାଇଜ୍ ଦେଖିକିରି ବାଛୁଛି ଯେଉଁଗୁଡ଼ାକୁ ଆମେ ପୋଡ଼ିବା। ତ ଏଇ ହେଉଛି ସେ ଚୁନା ମାଛ ଶୁଖୁଆ ସାଙ୍ଗମାନେ। ସଞ୍ଜୁ ଟିକେ ଭଲ ଭଲ ଆଉ ବଡ଼ ବଡ଼ ସାଇଜ୍ ଦେଖିକି ବାଛୁଛି ଯେଉଁଗୁଡ଼ାକୁ ପୋଡ଼ିବା ଏବେ। ଏ ମାଛର ନାଁ କ'ଣ?
ଏଟା ମଞ୍ଜାରି ଶୁଖୁଆ।
ମଞ୍ଜାରି ଶୁଖୁଆ। ମଞ୍ଜାରି ମାଛରେ ତ କଣ୍ଟା ଥାଏ ନା?
ସବୁ ମାଛର କଣ୍ଟା ଥାଏ।
ଶୁଖିଗଲା ପରେ ଶୁଖାରେ ଟେନସନ୍ ନାହିଁ।
ଆଉ ତା ଦେହରେ କଣ୍ଟା ନାହିଁ।
ନାଇଁ ତ ସାଙ୍ଗମାନେ, ଇଏ ଗୋଟେ ବହୁତ ବଢ଼ିଆ କଥା। ମାଛ ଯେଉଁ ମାଛ କଣ୍ଟାବାଲା ମାଛ ଆପଣମାନେ ଖାଇପାରୁନଥିବେ, କିନ୍ତୁ ଶୁଖି ଦେଇକି ଶୁଖୁଆ ତାକୁ ଆରାମସେ ଖାଇପାରିବେ। ଶୁଖିଦେଲା ପରେ ସେ ତ କଣ୍ଟା ଏକଦମ ପୁରା, ଯେଉଁ ତରକାରୀ ରାନ୍ଧ ବା ପୋଡ଼ ବା ଭାଜ, ସେ ଏକଦମ ପୁରା କଡ଼କଡ଼ ହେଇଯିବ, ଚୁନା ହେଇଯିବ, ନୁହେଁ?
ସେ ପୁରା ପୁରା ଚୁନା ହେଇଯିବ।
ଆଉ ଲାଗିବନି ତଣ୍ଟିରେ। ହଁ, ସେମିତି ସେମିତି ଏକାଥରେ ପକେଇଦିଅ, ଏକାଥରେ ପକେଇଦିଅ ସବୁ। ହଁ, ସବୁ ଇଆଡ଼େ ସିଆଡ଼େ ପଡ଼ିଯାଉଛି। ସେ ତଳେ ତଳେ ଗୋଟେ ଜାଗାରେ ପକେଇ ରଖ, ବାସ୍ ସେମିତି ଗୋଟେ ଜାଗାରେ ପକେଇ ରଖ। ସେ ଗୋଳି ପଡ଼ୁ। ହାତ ସେ ବାଡ଼ିରେ କେତେ କରିବ, ହାତ ମାରିପାରିବ ତ? ହଁ, ସେ ଏକା ଜାଗାରେ ନାଡ଼ି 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 ପକାଅ, ତା ଉପରେ ଆଉ ପକାଉନି। ସେଇ ସେ ହଁ, ସେଥିରେ ନିଆଁ ଗୁଡ଼ାକୁ ଦେଖି ରଖ। ମାଛ ଗୁଡ଼ାକୁ ନାଡ଼ି ଦିଅ। ସେ ବାଡ଼ିଟା ଧରିଦିଅ। ବାଡ଼ିଟା କୁଆଡ଼େ ଗଲା?
କାଠ ପଡ଼ିଗଲାନି।
ବାଡ଼ି ବି ଜାଳି ଦେଇଛ, ବାଡ଼ି ବି ଜାଳି ଦେଇଛ। ହଁ, ପତ୍ର ଗୁଡ଼ା ଖାଲି ଜଳି ଯାଉଛି। ଯୋଉ ଶୁଖୁଆ ଉପରେ ପଡ଼ିଥିବ ସେ ସେଇଟା ପୋଡ଼ି ଯାଉଥିବ। ଭଲ କି ମୁଁ ତା ଉପରେ ପକେଇବା ପାଇଁ ଚେଷ୍ଟା କରନି, ଖାଲି ତାକୁ ଗୁଛେଇ ଦିଅ, ଏମିତି ଏମିତି ଗୁଛେଇ ଦିଅ, ଏକା ପାଖକୁ ନାଡ଼ି ନାଡ଼ି ଦିଅ। କେତେ ଆଡ଼େ କେତେ ଆଡ଼େ ଅଛି ଏଠି ଅଛି। ହଁ, ବାସ୍ ତା ଉପରେ ଜାଳ ଗୁଡ଼ାକୁ ଦିଅ।
ବାଡ଼ିଟା ଗଲା କାଟ କଥା।
ଜାଳଟାକୁ ଧର, ଜାଳଟାକୁ ଧର, ନିଆଁଟାକୁ ଧର, ନହେଲେ ତା ଉପରେ ଯୋଉଠି ରଖିଦେବ ସେ ଅଧିକ ପୋଡ଼ିଯିବ। ଆଉ ତେରିକା ଏଠି କଞ୍ଚା ଅଛି। ଏ ଉଡା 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 ଉଡା। ହୁଁ, ହଉ, ଯାହା ଯେମିତି ଯାହା ଗୋଟେ ହବ ତ ହବ, ଖାଇଦବା। ଆଉ ତାକୁ ଜାଳଟାକୁ ଉଠାଅ, ତା ତଳେ ବହୁତ ଅଛି ଶୁଖୁଆ, ସିଏ ପୋଡ଼ିଯିବ। ନିଆଁ ହେଇଗଲାଣି, ଅଙ୍ଗାର ହେଇଗଲାଣି। ଦେଖ ତ, ଇୟା ତିନି ଚାରିଟା ଖଣ୍ଡେ ପୁରା ଅଙ୍ଗାର, ପୁରା ପାଉଁଶ କରିଦେଇଛି ପୁରା। ଦେଖ ଦେଖ, ଏଇଟା ପୁରା ପାଉଁଶ ହେଇଯାଇଛି।
ଖାଇତେ ହବନି ସେଟା।
ସେଇଟା ଖାଅ, ସେଇଟା ଖାଅ, ତମେ ଦେଖ, ଖାଅ, ଦେଖ, ପୋଡ଼ିଲେ ପା ଭଲ ହବ କହିଲ, ସେଇଟା ଖାଅ ବାସ୍। ସେ ଏଠି ପକଉଛି, ସିଆଡ଼େ ପଳ।
ଏଟା ଗୁଣ୍ଡି ଶୁଖୁଆ ନା ଟିକେ ଇଏ ହଉଛି, ଅଡୁଆ ହଉଛି।
କ'ଣ ହଉଛି? ଗୁଣ୍ଡି ଶୁଖୁଆ ଅଡୁଆ ହଉଛି। ତମ ପାଇଁ ବଡ଼ ବଡ଼ ଶୁଖୁଆ ଦରକାର, ଇଲିଶି ଶୁଖୁଆ। ଆଉ
ଇଲିଶି ଶୁଖୁଆ
ଇଲିଶି ଶୁଖୁଆ ଖାଇଲେ ପାଟିରୁ କ'ଣ କୁହନ୍ତି ଛାଡ଼ିବନି ନା, ସେଇଥିପାଇଁ ମୁଁ ଆଣୁନି। ଏବେ ଆମର ଶୁଖୁଆ ପୋଡ଼ା ରେଡ଼ି ହେଇଗଲା। ଏବେ ବାଛିବା, ଦେଖିବା କୋଉଟା ପୋଡ଼ିଛି କି କୋଉଟା କଞ୍ଚା ଅଛି।
ସବୁ ଠିକ ଅଛି।
ହଁ, ମା ପୁଅ ସେ ଦି ଜଣ ବସିଯାଇଛ ଆଉ ଛୁଆ ସିଏ ବି ବାଛୁଛି।
ଆଉ ଆମେ ଦି ଜଣ ଖାଇବା।
ଏ ଦେଖ, ଅଙ୍ଗାର ଆଉ ନାହିଁ ପୁରା ପୁରା।
ଏଇ ଅଙ୍ଗାର, ଏୟାକୁ ଅଙ୍ଗାର ହେଇଛି। ମିଛ, ତୁମକୁ ଖାଇତେ ହବନି, ତୁମକୁ ଖାଇତେ ହବନି, ତୁମକୁ ସେଇ ଅଙ୍ଗାର ହିଁ ଦେବି।
ଏ ଦେଖ ସାଙ୍ଗମାନେ, ପୁରା ଅଙ୍ଗାର, ପୁରା ଅଙ୍ଗାର, ପୋଡ଼ିକିରି ପୁରା ଅଙ୍ଗାର, ଆଉ ନାହିଁ, ଆଉ ନାହିଁ। ତ ସାଙ୍ଗମାନେ, ଏବେ ଶୁଖୁଆ ତ ପୋଡ଼ି ଦେଲୁ, କିନ୍ତୁ ଯେଉଁ ଶୁଖୁଆଟା ଟିକେ ଅଧିକ ପୋଡ଼ି ଯାଇଛି ବା ସେଥିରେ ଟିକେ ପାଉଁଶ ପାଉଁଶ ଲାଗିଛି, ତାକୁ ଟିକେ ଝାଡ଼ି ଝୁଡ଼ିକି ପୁରା ସଫା କରିଦେବା। ତ ଝାଡ଼ିବା ପୂର୍ବରୁ ସାଇ ଚାଖିବା ଆରମ୍ଭ କରିସାରିଲାଣି, ତାକୁ ପଚାରିକି ବୁଝିବା କେମିତି ଲାଗୁଛି ଶୁଖୁଆ ପୋଡ଼ା। କେମିତି ଲାଗୁଛି ବାବା? ଟେଷ୍ଟି। ତ ଦେଖିପାରୁଥିବେ କେମିତି ସଫା ହେଉଛି। ଏଇଗୁଡ଼ା ଯେଉଁଗୁଡ଼ା ଟିକେ ଅଧିକା ପୋଡ଼ି ଯାଇଛି, ତା ମୁଣ୍ଡ ଗୁଡ଼ାକୁ ପାଖରେ ଦେଖ, ଅଧିକା ପୋଡ଼ି ଯାଇଥିବ ସେଗୁଡ଼ା ଭାଙ୍ଗି ଦିଅ।
ନାହିଁ।
ଯେଉଁଗୁଡ଼ା ଅଧିକା ପୋଡ଼ି ଯାଇଥିବ, ଟିକେ ପାଉଁଶ ଲାଗିଥିବ, ଭଲକି ଝାଡ଼, ଭଲକି ଝାଡ଼ିକି ଉଠାଅ। ତ ହେଇଗଲା। ଏବେ ମୁଣ୍ଡ ଭାଙ୍ଗି ଦେଇଛ, ମୁଣ୍ଡ ଭାଙ୍ଗିକି ଖାଲି ଖାଇ ଦଉଛ ଆଉ। ତ ଏବେ ଝାଡ଼ା ଝୁଡ଼ି ସଫାସଫି ବି ହେଇଗଲା। ଚାଲ ୟା ପରେ ବନେଇବା କ'ଣ? ଚଟଣି।
ଚଟଣି।
ଚଟଣି ବନେଇବା ତ ହଁ, ଆଉ କିଛି ଗୋଟା ରଖିବ। ତ ସାଙ୍ଗମାନେ, ସେ ଚଟଣି ପାଇଁ ପିଆଜ ଦରକାର, ପିଆଜ ଏଇଠୁ ନେଇଯିବା। ଡେଇଁ ପଡ଼, କାଳେ ଡେଇଁ ପଡ଼, ତଳକୁ ଡେଇଁ ପଡ଼।
ପଡ଼ିଲା ପଡ଼ିଲା ପଡ଼ିଲା, ଦେଖିକି ତମେ ସେଇଠୁ ଧରିକି ଓ ଏକାଥରେ ଗୋଟେ ନେଥା ଆଣିବନି, ଗୋଟେ ନେଥା ନେଇଗଲେ ସରିଯିବ।
ଏକା ଗୋଟେ ନେଥା ନେଇ ଚାଲିବ।
ଆଉ ଦେଖ ଦେଖ ଦେଖ, ପଡ଼ିଥାନ୍ତା ହେଇଯିବ। ଆଉ ଏତିକି ଅଛି ତ,
ଆଉ ତିନିଟା ଚାରିଟା ଅଛି।
ଆଉ ଚାରି, ହଁ ଆଉ ଚାରି ନେଥା ଅଛି, ସରିଗଲା। ଏବେ ମାର୍କେଟରୁ କିଣିବା ପାଇଁ ପଡ଼ିବ। ଚାଲନ୍ତୁ ସାଙ୍ଗମାନେ, ଏବେ ସେ ଶୁକାକୁ, ସରି ଶୁଖୁଆ, ଆମେ ଶୁକା କହୁ, ସେ ଶୁଖୁଆର ଚଟଣି ବନେଇଦେବା। ଆଉ ସେ ପିଆଜ କଟା ବି ଏଥିରେ ଦେଇଦେଇଛୁ। ସେତିକି ପିଆଜ ହବ ନା?
ହେଇଯିବ।
ହବ।
ଯେତେ ଦେନେ ବି ଭଲ।
ଆଚ୍ଛା, ଅଧିକ ଦେଲେ ଅଧିକ ଭଲ। ଆଉ ତ ପ୍ରଥମେ ଏମିତି ଶୁଖୁଆକୁ ଛେଚି ଛେଚିକି ପୁରା ଗ୍ରାଇଣ୍ଡ କରିଦେବାକୁ ପଡ଼ିବ। ଆଉ
ହାଲକା ଟିକେ ଛେଞ୍ଚା ହବ ପୁରା।
କାହିଁକିନା ଭଲ କି ଛେଞ୍ଚା ହୁଏନି।
ହୁଏ ତା ଯିଏ ଦରକାର ଖାଏ।
ଆଚ୍ଛା, ଭଲ କି ଛେଞ୍ଚିଲେ ଭଲ ହବ ନା?
ଶୁଖୁଆର ମାଛ ଚଟୁଣି ରୋଗ ନାଗିବ।
ସେ ଆମେ ଏବେ କ'ଣ ବନଉଛୁ କି? ଆମେ ଚଟଣି ବନଉଛୁ। ହଁ, ଶୁଖୁଆ ଶୁଖୁଆ ଭଳିଆ ଲାଗିବନି।
ଶୁଖୁଆଟା ଗୋଟେ କାମୁଡ଼ି କାମୁଡ଼ି ଖାଇବା। ଆଉ
ଶୁଖୁଆ କାମୁଡ଼ି କାମୁଡ଼ି ଖାଇବା ପାଇଁ ବା ଗୋଟା ରଖିଛୁ। ଏଠି ଅଛି।
ଗୋଟା ରଖିନେ ବି ଚାର ଟିକେ ରହିବ ହାଲକା।
ଆଚ୍ଛା ହଉ, ତମର ରୋଷେଇଆ, ଆମେ ଆଉ କ'ଣ କହିବା। ଛୁଆ ଖାଇବ ମାଛ ଚଟଣି? ଖାଇବ? ସରି, ମାଛ ଚଟଣି ନୁହେଁ, ଶୁଖୁଆ ଚଟଣି।
ଚଟଣି।
ହଁ, ଶୁଖୁଆ ଚଟଣି କେବେ ଖାଇଛ? ଖାଇନ? ଆଜି ଖାଇବ?
ହଁ।
ହଁ। ତ ଏବେ ଦେଖନ୍ତୁ କେତେ ସୁନ୍ଦର ଆମର ମାଛ ଛେଞ୍ଚା ଚାଲିଛି। ପକେଇଦେଲା ସିଏ, ପକେଇଦେଲା। ହଁ, ତମେ ପକେଇଦିଅ। ଏ ମାଛ ଛେଞ୍ଚା ସରୁ, ଆଉ ସେ କ'ଣ ଜିରା ପକେଇଦେଲା। ମାଛ ଛେଞ୍ଚା ସରିନି, ମାଛ ଛେଞ୍ଚା ଚାଲିଛି, ସେ ତା ମଝିରେ ଜିରା ପକେଇଦେଲା।
ଜିରା ତୁମେ ଖାଇବ, ରାଗ ହବ, ପିତା ଲାଗିବ।
ହଁ, ତମେ ଜିରା ଖାଇଛ?
ମୁଁ ଖାଇଥିଲି କେବେ।
ଲୁଣ ହଁ ପକେଇଦିଅ, ସବୁ ପକେଇଦିଅ।
ଢାଳି ଦଉଛି ବେଶୀ ଖା। ରଖ, ସେଟା ରଖ।
ସେତିକି ଲୁଣ ହବ ତ?
ହଁ, ହେଇଯିବ।
ତାପରେ ଆଉ କ'ଣ, ଲଙ୍କା ବି ପକେଇଦିଅ।
ଲଙ୍କା ଦିଅ।
ନା।
ଲଙ୍କା ଲାଗିବ, ସିଏ ଖାବନି ନା, ସେଇଥିପାଇଁ ପକେଇବନି।
ସେ ଖାବନି।
ଲଙ୍କା ଗୁଣ୍ଡ ଟିକେ ଅଳ୍ପ ପକେଇବା ପାଇଁ ପଡ଼ିବ ବାବା।
କେବେ?
ପକେଇବନି ନା ତାହେଲେ? ପକେଇବନି ନା କ'ଣ?
ଆମର ଗୁଟିକା ଅଛି, ଖାଇଦବ।
ହଁ, ଆଉ ଗୁଟିକା ଅଛି, ତମେ ଖାଇଦବ। ପକେଇଦେଲା ସେ, ଗୁଟିକା ପକେଇଦେଲା, ରାଗିଗଲା। ତାପରେ ଟିକେ ଲଙ୍କା ଗୁଣ୍ଡ, ଏଇଟା ଘରୋଇ ଲଙ୍କା ଗୁଣ୍ଡ ତ, ତାହେଲେ ତ ରାଗୁଆ ହବ ଆଉ।
ହୁଁ।
ତାପରେ ଏଇଟା କ'ଣ? ତେଲ, ରାଇ ତେଲ।
ରାଇ ତେଲ।
ତାପରେ ଟିକେ ରାଇ ତେଲ, ବାସ୍ ବାସ୍। ତାପରେ ଭଲ ଭାବେ ଗୋଳେଇ ଦିଆହବ। ଆଉ
ହୁଁ।
ଆହୁରି ଆଉ ଲୁଣ ଦେଇଦଉଛି, ହେଇଯିବ।
ଛୁଆ।
ଓ ବଦମାସ ବଦମାସ, ସେପଟେ ସେଠି ଶୁଖୁଆ ଖାଉଛି, ଏଠି ଲୁଣ ଟିକେ ଟିକେ ପକଉଛି।
ଏ ଲୁଣ।
ପଡ଼ିବ ପଡ଼ିବ, ବଦମାସି। ତ ସାଙ୍ଗମାନେ, ଏ ଚୁନା ଶୁଖୁଆ ଚଟଣି ଦେଖିକିରି ଆଉ ଭୋକ ଜମା କଣ୍ଟ୍ରୋଲ କରି ହେଉନି। ତ ଚାଲନ୍ତୁ ପ୍ରଥମେ ଗୁଣ୍ଡେ ଗୁଣ୍ଡେ ଖାଇଦେବା, ତାପରେ କଥା ହେବା। ଗୋଟେ ଜିରା ଲାଗିଲା, ଟିକେ ପିତୁଳି ଲାଗୁଛି, ପୋଡ଼ିଗଲା ଅଧିକା।
ନା, ହଁ, ଟିକେ ପୋଡି।
ଟିକେ ଅଧିକ ପୋଡ଼ିଛି, ଟିକେ ଟିକେ ଅଧିକ ପୋଡ଼ି ଯାଇଛି, ସେଥିପାଇଁ ଟିକେ ସ୍ଲାଇଟ୍ ପିତୁଳି ଲାଗୁଛି। ଗୋଟା ଶୁଖୁଆକୁ ବାଁ ହାତରେ ଧରିକିରି ଏମିତିଆ ଖାଇବ, ଏ ହାତରେ ପଖାଳ, ଏମିତି ଖାଇବାରେ ମଜା। ଆଉ ୟା ସାଙ୍ଗରେ ଟିକେ କଞ୍ଚା ଲଙ୍କା ଦରକାର ହେଇଗଲା। କଞ୍ଚା ଲଙ୍କା ନାହିଁ,
ନାଇଁ।
ବ୍ୟାଡ୍ ଲକ୍, କଞ୍ଚା ଲଙ୍କା ନାହିଁ। ତ ଯାହା ହଉ, ଯେମିତି ଯାହା ହଉ, ଖାଲି ଶୁଖୁଆ ଚଟଣି ଦେଇକି ବି ବହୁତ ବଢ଼ିଆ ଲାଗୁଛି, ଖାଇଦେବା। ଟିକେ ଲଙ୍କା ହେଇଥିଲେ ଭଲ ହେଇଥାନ୍ତା, ନଈ ତ ନାହିଁ। ତ ଆଜି ପାଇଁ ଏତିକି ସାଙ୍ଗମାନେ। ଆପଣମାନେ ବି ଏମିତି ଶୁଖୁଆ ଚଟଣି ବନେଇକି ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।